ଦର୍ଶକ ବନ୍ଧୁ, ଏମିତି ପୁଅ କାହାକୁ ନମିଳୁ। ବାପା ମୁଣ୍ଡକୁ ଦୁଇ ଫାଳ କରିଦେଲା ପୁଅ। ବାପା ରକ୍ତରେ ଖେଳିଲା ହୋଲି। ଏତେ ନୃଶଂସ ହୋଇଗଲା ପୁଅ, ଯେଉଁ ବାପାଙ୍କ ହାତ ଧରି ଚାଲି ଶିଖିଥିଲା, ବାପା ବାପା ଡାକି ଛୋଟରୁ ବଡ଼ ହୋଇଥିଲା, ଆଜି ସେଇ ହାତରେ ହିଁ ବାପାକୁ କଲବଲ କରି ମାରିଲା ପୁଅ। କାଠ ଫାଳିଆରେ ବାପା ମୁଣ୍ଡକୁ ଦୁଇ ଫାଳ କରିଦେଇଛି ଏ ପୁଅଟି। ଆଉ ପୁଅର ଏଭଳି ଆକ୍ରମଣରେ ଅକାଳରେ ଚାଲିଯାଇଛି ବାପାଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଧଉଳିଧରପୁର ଗାଁରେ। ତେବେ ମୃତକ ଜଣକ ହେଉଛନ୍ତି ବ୍ରହ୍ମାନନ୍ଦ ଜେନା। ତାଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଇଛନ୍ତି। ହତ୍ୟାକାରୀ ପୁଅଟି ହେଉଛି ରଞ୍ଜନ ଜେନା। ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖିଛି। ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆକୁ ମଧ୍ୟ ଜବତ କରିଛି ପୋଲିସ, ଯାହାଫଳରେ ସାନ ଭାଇ ଲୋକନାଥ ମଧ୍ୟ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ରବିବାର ରାତିରେ ଧଉଳିଧରପୁର ଗ୍ରାମର ରଞ୍ଜନ ନିଶାଯୁକ୍ତ ଅବସ୍ଥାରେ ପହଞ୍ଚି ଘରେ ପାଟିତୁଣ୍ଡ କରିଥିଲେ। ଆଉ ଏହାପରେ ଦୁଇ ଭାଇ ରଞ୍ଜନ ଏବଂ ଲୋକନାଥ ମାରପିଟ ହୋଇଥିଲେ। ଏତିକି ବେଳେ ଉଭୟଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ବାପା। ଆଉ ଏଥିରେ ରଞ୍ଜନ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆରେ ସାନ ଭାଇ ଏବଂ ବାପାଙ୍କୁ ମାଡ଼ ଉପରେ ମାଡ଼ ମାରିଥିଲା, ଯାହାଫଳରେ କାଠ ଫାଳିଆ ମାଡ଼ରେ ଉଭୟ ବାପା ପୁଅଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆଉ ଅକାଳରେ ହିଁ ବାପାଙ୍କର ଜୀବନ ଚାଲିଯାଇଛି। ଗାଁ ଲୋକେ ଉଭୟଙ୍କୁ ରକ୍ତାକ୍ତ ଅବସ୍ଥାରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଡାକ୍ତର ସେଠାରେ ବାପା ବ୍ରହ୍ମାନନ୍ଦ ଜେନାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଲୋକନାଥଙ୍କୁ ଏବେ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲିପାଟଣା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।